ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଆପଣମାନେ ଏମିତି ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ବା ଘଣ୍ଟି ଅଛି ତାକୁ ଅଲ୍ ବଟନ୍ରେ ସେଟ୍ କରିନିଅନ୍ତୁ, ତା ଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତ ଏଥିପାଇଁ ମୁଁ ଗୋଟେ ଜହ୍ନିର ଆଜି ରେସିପି ତିଆରି କରିବି। ତ ତା ପାଇଁ ମୁଁ ଏଠି 3ଟା ଜହ୍ନି ନେଇଛି ଆଉ ତାକୁ ଆମେ ଏମିତି ଭଲ ଭାବରେ ଚାଞ୍ଚି ଦେବା, ତାର ଚୋପାଟାକୁ ଭଲସେ କାଢ଼ିଦେବା। ତାର ଯେଉଁ ଶିର ଗୁଡ଼ାକ କିଛି ରଖିବାନି, ଶିର ରଖିଲେ ଆମର ଯେଉଁ ରେସିପି ଭଲ ହେବନି। ତ ଚାଲନ୍ତୁ ସବୁ ଶିର ତକ କାଢ଼ିଦେବା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ମୋ ଭିଡ଼ିଓକୁ ବି ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଏବେ ଦେଖନ୍ତୁ, ମୋର ସବୁତକ ଏଠି କାଢ଼ି ଦେଇଛି ତାର ଚୋପା। ଚୋପା କାଢ଼ିଲା ପରେ ଏତକ ଯାକ ଚୋପା ବାହାରିଛି। ଏବେ ଆମର ଜହ୍ନିଟା ପୁରା କ୍ଲିନ୍ ହେଇଯାଇଛି, ପୁରା ସଫା ହେଇଯାଇଛି। ଆକୁ ଆମେ ଗୋଟେ ଗ୍ରେଟର୍ ସାହାଯ୍ୟରେ ଆମେ ଗ୍ରେଟ୍ କରିବା। ଆମକୁ ଛୋଟ ଛୋଟ, ପୁରା ଛୋଟ ଛୋଟ ଦରକାର, ଆମେ କାଟିଲେ ବି ଏମିତି ହେବନି। ତ ସେଥିପାଇଁ ଆମେ ଗ୍ରେଟ୍ କରିନେବା, ଆମକୁ ବିଲକୁଲ ଛୋଟ ଛୋଟ ଦରକାର। ତ ଏଠି ଆମେ ଗ୍ରେଟ୍ କରିନେବା ଏମିତି ଗୋଟେ ଗ୍ରେଟର୍ ସାହାଯ୍ୟରେ, ଛୋଟ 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 ସାଇଜ୍ର ଗ୍ରେଟର୍, ଯେଉଁଥିରେ ଛୋଟ ହୋଲ୍ ଥିବ। ତ ଦେଖନ୍ତୁ, ଏବେ ମୁଁ ସବୁତକ ଜହ୍ନି, 3ଟା ଯାକ ଜହ୍ନି ଗ୍ରେଟ୍ କରି ନେଇଛି। ବଢ଼ିଆ ବି ଦେଖାଯାଉଛି, ଆମର କ୍ୱାଣ୍ଟିଟି ବି ଭଲ ଆସିଛି। ଆପଣମାନେ ଯେତିକି ଚାହିଁବେ ସେତିକି କରିପାରିବେ ମେମ୍ବର ହିସାବରେ। ତ ତାକୁ ଆମେ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼େଇରେ ଗୋଟେ ସ୍ପୁନ୍ ତେଲ ଢାଳିଦେବା। ଏ ତ ବଡ଼ ସ୍ପୁନ୍ ଅଏଲ୍, ମୁଁ ଏଇଟା ପାମୋଲିନ୍ ଅଏଲ୍ ନେଉଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ସୋରିଷ ତେଲ ଆମ ସରି ତେଲଟା ଆମର ଗରମ ହେଇସାରିଲା ପରେ ଆମେ ଏଠି ପକାଇଦେବା କିଛି ସୋରିଷ ଆଉ କିଛି ଜିରା ମିକ୍ସ କରି ନେଇଥିଲେ, ଜିରା ସୋରିଷ। ତାପରେ କିଛି ଲଙ୍କା, ଆପଣ ଟେଷ୍ଟ ହିସାବରେ ନେବେ। ମୁଁ ଲଙ୍କାଟା ପାଉଡ଼ର ୟୁଜ୍ କରିବି, ସେଥିପାଇଁ ମୁଁ ଏଠି ଯୋଡ଼େ ଶୁଖିଲା ଲଙ୍କା ନେଇଛି। ଆଉ କିଛି ପିଆଜ ନେଇଛି। ପିଆଜଟାକୁ ଆମେ ଟିକିଏ ଅଳ୍ପ ଟିକେ ପାଚିଗଲା ପର୍ଯ୍ୟନ୍ତ ଆମେ ବନେଇବା, ସରି ଭାଜିବା। ଭାଜିଲା ପରେ ଆମେ ତା ଦେହରେ ମଝିରେ ମୁଁ ଏଇଟା ସ୍କିପ୍ ହେଇଯାଇଛି ମୋ ଭିଡ଼ିଓ, ତା ଦେହରେ କିଛି ରସୁଣ ବି ପକାଇଦେବା, କଟା ହେଇଥିବା ଲମ୍ବା ଲମ୍ବା ଆକାରରେ କଟା ରସୁଣ ବି ପକାଇଦେବା ଆଉ ବିଲାତି ପକାଇଦେବା। ବିଲାତି ଆଉ ରସୁଣ ନିଶ୍ଚୟ ପକାଇବେ ନା, ରସୁଣ ନ ପକାଇଲେ ଆମର ରେସିପିର ଟେଷ୍ଟ ଆସିବନି। ତ ମୋ ଭିଡ଼ିଓଟା ସେଇଟା କଟିଯାଇଛି, କେତେବେଳେ ମିସ୍ ହେଇଯାଇଛି ଭିଡ଼ିଓଟା। ତ ଆପଣ ଜହ୍ନି ପକାଇଦେବା, ତା ଦେହରେ ଆମେ ଲୁଣ ଆଉ ହଳଦୀ ବି ପକାଇଦେବା, ଲଙ୍କା ଗୁଣ୍ଡ ସହକାରେ ବି ପକାଇଦେବା, ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଆମେ ମିକ୍ସ କରିନେବା ଭଲ ଭାବରେ। ଏଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ତ ମିକ୍ସ ହେଇଗଲା ପରେ ଆମର କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟାକୁ ଆପଣମାନେ କ'ଣ କହୁଛନ୍ତି ମୋତେ ଜଣାଇବେ। ଏଇଟା ତ ମୁଁ ତ ଭର୍ତ୍ତା କହୁଛି। ତ ଆମର ମିକ୍ସ ହେଇଗଲା ପରେ ଆମେ ଏଠି କିଛି ଗୋଟେ ଆଳୁକୁ ମୁଁ ସିଝେଇକି ରଖିଥିଲି ଏଠି, ଆଉ ଏମିତି ଖଣ୍ଡ ଖଣ୍ଡ ବି କରିଦେଇ ଛୋଟ ଛୋଟ ଆକାରରେ, ତାକୁ ଆମେ ମିକ୍ସ କରିନେବା, ଦେହରେ ପକାଇଦେବା, ହେଲେ ଆମକୁ ଟେଷ୍ଟ ଭଲ ଆସିବ। ଟିକେ ଆଳୁ ପକାଇଦେଲେ ଆଉ ଆମର ଯେଉଁ ପାଣି ଅଂଶଟା ଅଛି ତା ଦେହରେ ଆଳୁଟା ଭିଡ଼ି ନେବ, ପୁରା ଶୁଖିଲା ଶୁଖିଲା ହେଇଯିବ। ତାପରେ ଦେଖନ୍ତୁ, ଆଳୁ ମିଶିଲା ପରେ ଆମର କେତେ ସୁନ୍ଦର କଲର୍ ଆସିଛି, ବହୁତ ସୁନ୍ଦର କଲର୍, ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟ ବି ତ ବିଲକୁଲ ଫାଣ୍ଟାଷ୍ଟିକ୍ ଟେଷ୍ଟ। ତାକୁ ଏବେ ହେଇଯାଇଛି ଆମର, ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଟିକେ ଗାର୍ନିସ୍ କରିନେବା, ଟିକେ ସଜେଇଦେବା। ତ ମୋ ପାଖରେ ଧନିଆ ପତ୍ର ସହିତ କିଛି ନଥିଲା, ତ ମୁଁ ଏଠି ବିଲାତି ଆଉ ଲଙ୍କାରେ ସଜେଇବି ତାକୁ। ତ ମୋତେ ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ମୋତେ ତ ବହୁତ ଭଲ ଲାଗିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋ ସହିତ ସେୟାର କରିବେ, କମେଣ୍ଟରେ ମୋତେ କହିବେ କେମିତି ଲାଗୁଛି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, take care, thanks for watching.